ଗଞ୍ଜାମ ଖଲିକୋଟ ବ୍ଲକ ମାଣିକ୍ୟପୁର ଗାଁର କୁମାରୀ ମଲ୍ଲିକ। ବର୍ଷେ ତଳୁ ଆରପାରିକୁ ଚାଲିଗଲେଣି ସ୍ୱାମୀ। ଝିଅଟି ବାହା ହୋଇସାରିଛି। ଜୀବନର ପରିଣତ ବୟସରେ ମୂଲ ଲାଗି ପେଟ ପୋଷୁଛନ୍ତି କୁମାରୀ। ରହିବାକୁ ନିଜସ୍ୱ ଜମି ନାହିଁ କି ଘର ନାହିଁ। ମାଣିକ୍ୟପୁର ପଞ୍ଚାୟତ ଅଫିସକୁ ଲାଗି ସରକାରୀ ଜାଗାରେ ଜରି ପାଲ ଟାଣି ରହୁଛନ୍ତି। ଖରା, ବର୍ଷା, ଶୀତ, କାକର ସବୁ ସମୟ ଏହି କୁଡ଼ିଆରେ ବିତାଉଛନ୍ତି। ଏବେ ସେହି କୁଡ଼ିଆକୁ ଭାଙ୍ଗି ସେଠାରେ ଗୋଦାମ ଘର କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏ କଥା ଶୁଣିବା ପରେ ନିରାଶ୍ରୟ କୁମାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେଉଁଠି ମୁଣ୍ଡ ଗୁଞ୍ଜିବେ ବୋଲି ଭାବି ଭାବି କୁମାରୀଙ୍କ ଆଖିରୁ ଲୁହ ଶୁଖୁନି।
ଏଇଟା ଚାଉଳ ଘର କରିବେ ବୋଲି କହୁଛନ୍ତି, ମତେ କୋଉଠି ଜାଗା ଟିକେ ସିନା ଦିଅନ୍ତେ, ମୁଁ ଯିବି କୁଆଡେ?
କ'ଣ କହିବ ସରକାରଙ୍କୁ?
ତାଙ୍କ ଦୟା, ମୋ ପାଇଁ ତ ମଣିଷ କେହି ନାହିଁ କହିବା ପାଇଁ, ଯାହା କହିବ ଉପରବାଲା। ତାଙ୍କ ଇଚ୍ଛା କାଢିବାକୁ, ତାଙ୍କ ଇଚ୍ଛା ହେଲେ କାଢି ଦିଅନ୍ତୁ, ଯଦି ସାହାଯ୍ୟ ବେଲେ ଦେବାକୁ ଥିଲେ ଦିଅନ୍ତୁ। ମୋର ଉପାୟ ନାହିଁ, ମୋ ପାଇଁ ମଣିଷ ଆସରା କହିବା ପାଇଁ କେହି ନାହିଁ, ମଣିଷ କେହି ନାହିଁ। ମତେ କାଢିବା ପାଇଁ ବଇଛନ୍ତି ସିନା, ମତେ ଏଇଠି ରଖିବା ପାଇଁ ମଣିଷ ଆସରା କିଏ ନାହିଁ।
ଆଜ୍ଞା, ତାର ସ୍ୱାମୀ ନାହିଁ, ଚାଷ ନାହିଁ, ବାସ ବି ନାହିଁ। ଗୋଟା ଭାରି ହଇରାଣ। ଆମେ କହିବା ଯୋଗୁଁ ଗୋଟେ ଘରଟା ଥିଲା। ସେ ଗୋଟେ ଲୋକ ଏଇଠି ଅଛି ଯେ ମାନେ ବାସରେ କିଏ କହିବାର ନାହିଁ। ତା କଥା ଶୁଣିଲେ ମତେ ଦିନେ କାନ୍ଦ ଲାଗେ। ଗୋଟେ ଗଭର୍ଣ୍ଣମେଣ୍ଟ ସହଯୋଗ ଯୋଉଟା ଅଛି, ତାକୁ ଟିକେ ସହଯୋଗ କରନ୍ତୁ।
ଆଜି ପର୍ଯ୍ୟନ୍ତ କୁମାରୀଙ୍କୁ ନା ବାସହୀନ ଯୋଜନାରେ ଜାଗା ମିଳିଛି ନା ପକ୍କା ଘରଟିଏ। ସରକାରୀ ସହାୟତା ନାଁରେ କେବଳ ରାସନ କାର୍ଡ ଜରିଆରେ ଚାଉଳ ଓ ଭତ୍ତା ଟଙ୍କା ମିଳୁଛି, ତା ବି ନିୟମିତ ନୁହେଁ। 2 ମାସ ହେଲା ଭତ୍ତା ଟଙ୍କା ବି ମିଳିନାହିଁ। ଦାନା ମୁଠାଏ ପାଇଁ ସାହି ପଡ଼ିଶାଙ୍କୁ ହାତ ପତେଇବାକୁ ପଡୁଛି।
ପୁଅ ପତି ନାହିଁ, ସ୍ୱାମୀ ନାହିଁ, ବିଲ ନାହିଁ, ଘର ନାହିଁ, କିଛି ନାହିଁ। ଖଟିଲେ ଖାଉଛି, ନହେଲେ ନାହିଁ ସେ କୁଡ଼ିଆରେ ରହୁଛି।
ଏ ବୟସରେ ମଧ୍ୟ ଖଟୁଛନ୍ତି ବୁଢ଼ୀ ହେଲେଣି।
ଆଉ କିଏ ଦବ ତାକୁ? ସେ ତା ପାଇଁ ଗୋଟେ କୁଡ଼ିଆଟେ କୋଉଠି କରିଦିଅନ୍ତେ ହେଲେ ସେ ରହନ୍ତା ଆଉ।
ଯଦି ସରକାରୀ ସହାୟତା ତାଙ୍କୁ କିଛି ମିଳିପାରେ, ତାଙ୍କ ନାଁରେ କିଛି ଗୋଟେ ଜାଗା କରି ଏବଂ ଘର ବନେଇବା ପାଇଁ କିଛି ଆର୍ଥିକ ସହାୟତା ମିଳିପାରେ, ତାହେଲେ ସେ ଆଉ ଟିକେ ଉପକୃତ ହେବ ବୋଲି ଆଶା କରୁଛୁ। ସିଷ୍ଟମ୍ ଦ୍ୱାରା କିଛି ଭୁଲ ବି ହେଇପାରେ, ଭତ୍ତା ପଇସା ତ କାହାର ରହିବନି। ଏବେ ଯେହେତୁ ସେମାନଙ୍କୁ ଆକାଉଣ୍ଟକୁ ପଇସାଟା ଯାଉଛି, ମାସେ 2 ମାସ ଲେଟ୍ ବି ହେଇଯାଉଛି, କିନ୍ତୁ ମୋ ନଜରରେ ସେଇଟା ଆସିନଥିଲା। ଏବେ ଯେମିତି ଆପଣ କହୁଛନ୍ତି, ନିଶ୍ଚିତ ତା ଉପରେ ଆମେ ଧ୍ୟାନ ଦେବୁ, କାହିଁ ପଇସାଟା ଆସିନି, ଆଉ ଯଥାଶୀଘ୍ର ସେ କେମିତି ମାସିକ ପଇସା ଭତ୍ତାଟା ପାଇବେ ଆମେ ଚେଷ୍ଟା କରିବୁ।
ସରକାରଙ୍କ ତରଫରୁ କୁମାରୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଉପକୃତ ହୋଇପାରନ୍ତେ। କୁମାରୀଙ୍କ ଶୁଖିଲା ଓଠରେ ହସ ଫେରିପାରନ୍ତା। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।